ନେତାଙ୍କୁ ମିଳିଲା ପଦ୍ମ ଟିକଟ। ସତ ହୋଇଗଲା ବିଜେଡିର ଦାବି। ପଦ୍ମ ଟିମକୁ ମିଳୁନଥିଲା ପ୍ରାର୍ଥୀ। ବିଜେଡିରୁ ନେତା ଗଲେ ଆସିବ ସେକେଣ୍ଡ ତାଲିକା। ଝୁଲି ରହିଲାଣି ଆଉ 35 ଟିକଟ ତାଲିକା। ବିଜେଡିରୁ ବିଜେପିକୁ ଡେଇଁଥିବା 8 ନେତାଙ୍କୁ ମିଳିଛି ବିଧାନସଭା ଟିକଟ। ବିଜେପି ମଙ୍ଗଳବାର ଯେଉଁ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି, ସେଥିରେ 112 ଜଣଙ୍କ ନାଁ ରହିଛି। ଆଉ 35 ଟିକଟ ଘୋଷଣା ବାକି ଅଛି। ତେବେ ବିଜେଡି ଯେଉଁ ଅଭିଯୋଗ ସହ କଟାକ୍ଷ କରି ବିଜେପିକୁ ଘେରୁଥିଲା, ତାହା ସତ କି? ସତରେ କ'ଣ ବିଜେପି ପାଖରେ 147 ଆସନ ପାଇଁ ପ୍ରାର୍ଥୀ ନଥିଲେ? ସତରେ କ'ଣ ପ୍ରାର୍ଥୀ ନଥିବାରୁ ଆଉ 35 ଆସନ ଏବେ ଝୁଲିକି ରହିଛି? ଏ ଦାବି ଆମେ କରୁନାହୁଁ, ବରଂ ଖୋଦ୍ ବିଜେପି ତାର ପ୍ରଥମ ପ୍ରାର୍ଥୀ ତାଲିକାର ଘୋଷଣାପତ୍ରରେ ଏମିତି ହିଣ୍ଟ ଦେଇଛି। ଅର୍ଥାତ୍ ଗୋଟିଏ ପ୍ରଶ୍ନ, ଯଦି ବିଜେଡିରେ ଟିକେଟ୍ ଆଶା ମଉଳିବା ସତ୍ତ୍ୱେ ଡିଆଁ ମାରିଥିବା 8 ନେତା ବିଲକୁଲ ବିଜେପି ଯାଇନଥାନ୍ତେ, ତେବେ ବିଜେପି ସେଠି କାହାକୁ ପ୍ରାର୍ଥୀ କରିଥାନ୍ତା? ନା ସତରେ ବିଜେପି ଏମାନଙ୍କ ଆମଦାନୀ ପର୍ଯ୍ୟନ୍ତ ଚାହିଁ ରହିଥିଲା? ତେଣୁ ପ୍ରାର୍ଥୀ ତାଲିକା ଘୋଷଣା ପରେ ଅନେକ ବିଜେପି ନେତାଙ୍କ ଆଶା ମଉଳୁଛି। ଫଳରେ ବିଜେଡି ପରି ବିଜେପିକୁ ବି ଘାରିଲାଣି ବିଦ୍ରୋହ ଭୟ। ପ୍ରାର୍ଥୀ ଘୋଷଣାର କିଛି ଦିନ ତଳେ ହିଁ ବିଜେଡିରୁ ଡିଆଁ ମାରିଥିଲେ କିଛି ନେତା ଓ ଅଲିଉଡ୍ ଷ୍ଟାର। ସେମାନଙ୍କ ମଧ୍ୟରୁ ଏଯାବତ୍ 8 ଜଣଙ୍କୁ ବିଜେପି ବିଧାନସଭା ଟିକଟ ଦେଇଛି। ସେହି 8 ଜଣଙ୍କ ମଧ୍ୟରେ ଅଛନ୍ତି କୋରେଇର ପୂର୍ବତନ ବିଧାୟକ ତଥା ଅଭିନେତା ଆକାଶ ଦାସନାୟକ, ପୂର୍ବତନ ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଖଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଭୁବନେଶ୍ୱର ଜୟଦେବ ବିଧାୟକ ଅରବିନ୍ଦ ଢାଲି, ଭୁବନେଶ୍ୱର ଉତ୍ତରର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ପୂର୍ବତନ ବିଧାୟକ ରାଜେନ୍ଦ୍ର, କୋରାପୁଟର ରଘୁରାମ ମାଛ ଓ ତ୍ରିନାଥ ଗମାଙ୍ଗ। ଏହି 8 ନେତା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଓ ପରେ ବିଜେଡି ଛାଡ଼ି ସିଧା ପଦ୍ମ ଧରିଥିଲେ। ବିଜେପି ମଧ୍ୟ ଏମାନଙ୍କ ଦାବି ମୁତାବକ ସମାନ ଆସନରୁ ହିଁ ପ୍ରାର୍ଥୀ କରିଛି। ଅର୍ଥାତ୍ ଭୁବନେଶ୍ୱର ଜୟଦେବ ଆସନରେ ଅରବିନ୍ଦ ଢାଲି ରିପିଟ୍ ହୋଇଛନ୍ତି। ବଦଳିଛି ତ କେବଳ ଚିହ୍ନ, ମାନେ ଶଙ୍ଖ ଜାଗାରେ ପଦ୍ମ। ସେମିତି ଏ ତାଲିକାରେ ରହିଛନ୍ତି ବହୁ ପୂର୍ବତନ ବିଧାୟକ, ଯେଉଁମାନେ ଆଶା ବାନ୍ଧିଥିଲେ ବିଜେଡିରୁ ତାଙ୍କୁ ନିଶ୍ଚୟ ଟିକଟ ମିଳିବ। ମାତ୍ର ଆଶା ଧୂଳିସାତ ହେଉଥିବା ଦେଖି ବାବୁମାନେ ସିରିଜରେ ଇସ୍ତଫା ଦେଇ ବିଜେଡିରୁ କୋଦା ମାରିଥିଲେ ପଦ୍ମ ପୋଖରୀକୁ। ସବୁଠାରୁ ବଡ଼ କଥା ହେଲା ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଯିଏ ବ୍ରହ୍ମପୁରର ସାଂସଦ ଥିଲେ, ତାଙ୍କୁ ପ୍ରଥମ ଥର ପାଇଁ ବିଜେପି ବିଧାନସଭା ଲଢ଼େଇବାକୁ ଉତାରିଛି। ବିଜେପି ସିଦ୍ଧାନ୍ତଙ୍କୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରୁ ପ୍ରାର୍ଥୀ କରିଛି। ସେପଟେ ଆତ୍ମସମ୍ମାନ କଥା କହି ବିଜେଡି ଛାଡ଼ି ଗେରୁଆ କ୍ୟାମ୍ପକୁ ଯାଇଥିବା ଆକାଶ ଦାସନାୟକଙ୍କୁ ବିଜେପି ସେଇ କୋରେଇରୁ ହିଁ ପ୍ରାର୍ଥୀ କରିଛି। ବିଜେଡି ବାବା ପ୍ରସନ୍ନ ପାଟଶାଣୀଙ୍କ ଜ୍ୱାଇଁ ପ୍ରିୟଦର୍ଶୀଙ୍କୁ ବିଜେପି ଭୁବନେଶ୍ୱର ଉତ୍ତର ଆସନରେ ହିଁ ଟିକଟ ଦେଇଛି। ଗଲାଥର କିନ୍ତୁ ସେ ସେହି ଆସନରୁ ଲଢ଼ିନଥିବା ବେଳେ ଏଥର ମଧ୍ୟ ବିଜେଡି ଟିକଟ ଦେଲାନି। ମାତ୍ର ନିଜ ପୁରୁଣା ଦଳକୁ ପ୍ରିୟଦର୍ଶୀ ଚ୍ୟାଲେଞ୍ଜ କରି ଯାହା ବି ହୋଇଯାଉ ଏଥର ନିର୍ବାଚନ ଲଢ଼ିବେ କହି ପଦ୍ମ ଧରିଥିଲେ। ଏବେ ସତକୁ ସତ ପଦ୍ମ ଦଳ ତାଙ୍କୁ ଉତ୍ତରରୁ ହିଁ ପ୍ରାର୍ଥୀ କରିଛି। ଅନ୍ୟମାନଙ୍କ ମଧ୍ୟରେ ପୂର୍ଣ୍ଣ ସେଠୀକୁ ତାଙ୍କରି ଇଲାକାରେ ଖଲିକୋଟରୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ରଘୁରାମ ମାଛଙ୍କୁ କୋରାପୁଟ, ବିଜେଡିର ପୂର୍ବତନ ନେତା ତ୍ରିନାଥ ଗମାଙ୍ଗଙ୍କୁ ଗୁଣପୁର ଓ ବାଲେଶ୍ୱର ଜିଲ୍ଲାର ଟାଣୁଆ ନେତା ରାଜେନ୍ଦ୍ର ଦାସଙ୍କୁ ସୋରରୁ ପ୍ରାର୍ଥୀ କରିଛି ବିଜେପି। ତେବେ ବିଜେଡି ନିଜର ଫାଇନାଲ ପ୍ରାର୍ଥୀ ତାଲିକା କାଢ଼ିବା ପରେ ଭୁବନେଶ୍ୱରରେ ନିଶ୍ଚୟ ବଡ଼ ଟକ୍କର ଦେଖିବାକୁ ମିଳିବ। କାରଣ ଗୋଟିଏ ପଟେ ପ୍ରିୟଦର୍ଶୀ ତ ଅନ୍ୟପଟେ ଅରବିନ୍ଦ ଢାଲି ରହିଛନ୍ତି। ଅରବିନ୍ଦ ଷ୍ଟାଣ୍ଡିଂ ଏମ୍ଏଲ୍ଏ ଥିବାରୁ ତାଙ୍କ ବିରୁଦ୍ଧରେ ବିଜେଡି ନିଶ୍ଚୟ ଟାଣୁଆ ପ୍ରାର୍ଥୀ ଦେବ। ଫଳରେ କଡ଼ା ଟକ୍କର ସହ ରାଜଧାନୀରେ ଇଜ୍ଜତର ବଡ଼ ଗେମ୍ ମଧ୍ୟ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।